ଭକ୍ତବତ୍ସଳ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି। ମନେ ପଡ଼େ ଗୋଟିଏ ସୁନ୍ଦର କଥା। ହେ ଭାଇମାନେ, ଏ ସତସଙ୍ଗରେ ଯେଉଁ ଆମେ ବସିଛେ ନା, ଏ ସତସଙ୍ଗ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ ହୁଏ ତାହା ଆଉ କେଉଁଥିରେ ହିଁ ମିଳେ ନାହିଁ। ଅତୀତରେ ମନେ ପଡ଼ୁଛି ଗୋଟିଏ ସୁନ୍ଦର ଉଦାହରଣ। ଥରେ ନାରଦ ନାରାୟଣକୁ ବୈକୁଣ୍ଠରେ ପଚାରିଲେ, କହିଲେ, ହେ ଭଗବାନ, ଏ ସତସଙ୍ଗ ଦ୍ୱାରା ଆପଣ କହୁଛନ୍ତି ବହୁତ ପୁଣ୍ୟ ଅର୍ଜନ ହୁଏ, ଜୀବ ମୋକ୍ଷ ମୁକ୍ତିପଥର ଯାତ୍ରୀ ହୁଏ, ବ୍ରହ୍ମପଥରେ ପଥିକ ହୁଏ, ଆତ୍ମ ସାକ୍ଷାତକାର ପାଇପାରେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ, ଏ ଯୋନି ଜନ୍ମର ଉର୍ଦ୍ଧ୍ୱକୁ ମଧ୍ୟ ଚାଲିଯାଏ। ତେଣୁ ହେ ପ୍ରଭୁ, ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ଆରେ ମୁଁ କହିବି ନାହିଁ, ଚାଲିଯାଅ ଅନେକ ଦୂର, ଏଠାରୁ ଅନେକ ଦୂର ଚାଲିଯିବ, ପଡ଼ିବ ଏକ ନୈମିଷାରଣ୍ୟ। ସେ ନୈମିଷାରଣ୍ୟରେ ଗୋଟିଏ ବରଗଛର କୋଡ଼ର ଭିତରେ ଗୋଟିଏ ପକ୍ଷୀଟିଏ ଦୁଇଟି ଅଣ୍ଡା ଦେଇଛି। ସେ ଅଣ୍ଡାକୁ ଫୁଟାଇ ଦୁଇଟି ଛୋଟ ଛୋଟ ଶାବକ ଜନ୍ମ କରିଛି। ତୁମେ ସେ ଛୋଟ ଛୋଟ ପକ୍ଷୀ ଛୁଆଙ୍କୁ ପଚାରିବ, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ, ସେ କହିଦେବ। ନାରଦ ଆଜ୍ଞା ସଜନ ମଣ୍ଡଳୀ ଚାଲିଲେ ନିଜର ମନ ଯାନରେ। ଏ ମନ ଯାନରେ ଯାଇକି ନୈମିଷାରଣ୍ୟରେ ପହଞ୍ଚିଗଲେ। ନୈମିଷାରଣ୍ୟରେ ପହଞ୍ଚି ପଚାରିଲେ, କହିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ, ଭଗବାନ ମୋତେ ପଠେଇଛନ୍ତି। ଭଗବାନଙ୍କର କଥା ଶୁଣି ପକ୍ଷୀ ଛୁଆ ଉତ୍ତର ଦେବା ପୂର୍ବରୁ ପୁନର୍ବାର ନାରଦ ପଚାରିଲେ, କହିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଛୋଟିଆ ଛୋଟିଆ ପକ୍ଷୀ ଦୁଇଟି କିଚିରି ମିଚିରି ହେଉଥିଲେ, ଶବ୍ଦ କରିବା ପୂର୍ବରୁ, କିଛି ଉତ୍ତର ଦେବା ପୂର୍ବରୁ ପୁଣି ଚୁପ୍ ହେଇକି ରହିଲେ। ନାରଦ ପୁଣି ପଚାରିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ନାରଦ ଯେତେବେଳେ ପକ୍ଷୀ ଛୁଆଙ୍କୁ ସ୍ପର୍ଶ କରିକି ଏ କଥା ପଚାରିଛନ୍ତି ନା, ପକ୍ଷୀ ଛୁଆଟି ଉତ୍ତର କ'ଣ ଦେବ ସେଇଟାରେ ଠକିନି ପଡ଼ିକି ମରିଗଲା। ନାରଦ କହିଲେ, ଆହା, ଆଜି ମୋ ଦ୍ୱାରା ଗୋଟିଏ ଜୀବ ହତ୍ୟା ହେଇଗଲା। ଆସିଥିଲି ଗୋଟିଏ ବିରାଟ ପ୍ରଶ୍ନ ନେଇ ସମାଧାନ କରିବା ପାଇଁ, କିନ୍ତୁ ଜୀବ ହତ୍ୟାରେ ଭାଗିଦାରୀ ମୁଁ ହେଇଗଲି। ଭଗବାନଙ୍କ ନିକଟକୁ ଚାଲିଲି, କହିଲେ, ପକ୍ଷୀ ମା କାଳେ ମୋତେ ଖୁମ୍ପି ଖାମ୍ପି ରକ୍ତାକ୍ତ କରିବ। ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଲେ, କହିଲେ, ହେ ପ୍ରଭୁ, ଆପଣ ମୋତେ ପଠେଇଥିଲେ ଉତ୍ତର ପାଇଁ, ଉତ୍ତର କ'ଣ ପାଇବି? ସେ ପକ୍ଷୀ ଛୁଆ ମୋ ହାତ ସ୍ପର୍ଶ ପାଇକି ମରିଗଲା। ଆଉ ଭଗବାନ କହିଲେ, ନାରଦ ମରିଗଲା ନା? ହଁ, ଆପଣ ଟିକେ ଉତ୍ତର କହିଦିଅନ୍ତୁ, ଆଉ ମୁଁ କେଉଁଆଡ଼େ ଯାଇପାରିବି ନାହିଁ। ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ଆଜି ନୁହେଁ, ଆଜି ଆଉ ହେଇପାରିବ ନାହିଁ, ତୁମେ ଚାଲିଯାଅ। ଆଜକୁ 8 ମାସ ପରେ ତୁମେ ଏଇ ଜାଗାରେ ଆସିକି ପହଞ୍ଚିବ।
Gyana Bikash Education World, class 6 to 10th, Odia medium. ସ୍ଥାନ ପାଇକରାପୁର, ଜଟଣୀ। Contact number 9348491177।
ପହଞ୍ଚିଗଲେ। ନୈମିଷାରଣ୍ୟରେ ପହଞ୍ଚି ପଚାରିଲେ, କହିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ, ଭଗବାନ ମୋତେ ପଠେଇଛନ୍ତି। ଭଗବାନଙ୍କର କଥା ଶୁଣି ପକ୍ଷୀ ଛୁଆ ଉତ୍ତର ଦେବା ପୂର୍ବରୁ ପୁନର୍ବାର ନାରଦ ପଚାରିଲେ, କହିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଛୋଟିଆ ଛୋଟିଆ ପକ୍ଷୀ ଦୁଇଟି କିଚିରି ମିଚିରି ହେଉଥିଲେ, ଶବ୍ଦ କରିବା ପୂର୍ବରୁ, କିଛି ଉତ୍ତର ଦେବା ପୂର୍ବରୁ ପୁଣି ଚୁପ୍ ହେଇକି ରହିଲେ। ନାରଦ ପୁଣି ପଚାରିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ନାରଦ ଯେତେବେଳେ ପକ୍ଷୀ ଛୁଆଙ୍କୁ ସ୍ପର୍ଶ କରିକି ଏ କଥା ପଚାରିଛନ୍ତି ନା, ପକ୍ଷୀ ଛୁଆଟି ଉତ୍ତର କ'ଣ ଦେବ ସେଇଟାରେ ଠକିନି ପଡ଼ିକି ମରିଗଲା। ନାରଦ କହିଲେ, ଆହା, ଆଜି ମୋ ଦ୍ୱାରା ଗୋଟିଏ ଜୀବ ହତ୍ୟା ହେଇଗଲା। ଆସିଥିଲି ଗୋଟିଏ ବିରାଟ ପ୍ରଶ୍ନ ନେଇ ସମାଧାନ କରିବା ପାଇଁ, କିନ୍ତୁ ଜୀବ ହତ୍ୟାରେ ଭାଗିଦାରୀ ମୁଁ ହେଇଗଲି। ଭଗବାନଙ୍କ ନିକଟକୁ ଚାଲିଲି, କହିଲେ, ପକ୍ଷୀ ମା କାଳେ ମୋତେ ଖୁମ୍ପି ଖାମ୍ପି ରକ୍ତାକ୍ତ କରିବ। ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଲେ, କହିଲେ, ହେ ପ୍ରଭୁ, ଆପଣ ମୋତେ ପଠେଇଥିଲେ ଉତ୍ତର ପାଇଁ, ଉତ୍ତର କ'ଣ ପାଇବି? ସେ ପକ୍ଷୀ ଛୁଆ ମୋ ହାତ ସ୍ପର୍ଶ ପାଇକି ମରିଗଲା। ଆଉ ଭଗବାନ କହିଲେ, ନାରଦ ମରିଗଲା ନା? ହଁ, ଆପଣ ଟିକେ ଉତ୍ତର କହିଦିଅନ୍ତୁ, ଆଉ ମୁଁ କେଉଁଆଡ଼େ ଯାଇପାରିବି ନାହିଁ। ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ଆଜି ନୁହେଁ, ଆଜି ଆଉ ହେଇପାରିବ ନାହିଁ, ତୁମେ ଚାଲିଯାଅ। ଆଜକୁ 8 ମାସ ପରେ ତୁମେ ଏଇ ଜାଗାରେ ଆସିକି ପହଞ୍ଚିବ, ମୋ ନିକଟରେ ପହଞ୍ଚିବ, କହିଦେବି ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆଉ ନାରଦ ଚାଲିଗଲେ। ହେ ଭାଇମାନେ, 8 ମାସ ପରେ ଆସିକି ଭଗବାନଙ୍କ ନିକଟରେ ପହଞ୍ଚିଲେ, କହିଲେ, ପ୍ରଭୁ କୁହନ୍ତୁ ତ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ମୁଁ ମଧ୍ୟ ବର୍ତ୍ତମାନ କହିପାରିବି ନାହିଁ। ନା ଆଉ ନା, ତୁମେ ଚାଲିଯାଅ ବର୍ତ୍ତମାନ ଏଠାରୁ ଅନେକ ଦୂର। ଅନେକ ଦୂର ଗଲା ପରେ ଗୋଟିଏ ଅମକେଇ ଗ୍ରାମ ପଡ଼ିବ। ସେ ଗ୍ରାମରେ ଗୋପାଳ ବାବୁ ବୋଲି ଜଣେ ବ୍ରାହ୍ମଣ ପରିବାର ଅଛନ୍ତି। ତାଙ୍କର ଗୁହାଳରେ ଗୋଟିଏ ଗାଈଟି ବାଛୁରୀ ଛୁଆ ଜନ୍ମ ଦେଇଛି। ତୁମେ ସେ ବାଛୁରୀ ଛୁଆକୁ ପଚାରିବ ହେ ନାରଦ, ସେ କହିଦେବ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ନାରଦ ଆସିକି ପହଞ୍ଚିଲେ ଆଜ୍ଞା ସେଇ ଗ୍ରାମର ବ୍ରାହ୍ମଣଙ୍କର ଗୁହାଳ ନିକଟରେ। ଦେଖିଲେ ସତକୁ ସତ ଗୋଟିଏ ବାଛୁରୀ ଛୁଆଟି ଜନ୍ମ ହେଇଛି। ପଚାରିଲେ, ଧନରେ, ଭଗବାନ ମୋତେ ପଠେଇଛନ୍ତି, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ବାଛୁରୀଟି ଆଜ୍ଞା ଫକ ଫକ ହେଇ ରେଉଥିଲା, ଉତ୍ତର କିଛି ଦେଇପାରିଲା ନାହିଁ। ପୁନର୍ବାର ନାରଦ ପଚାରିଲେ, ଧନରେ କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଯେତେବେଳେ ବାଛୁରୀଟି ନିରୁତ୍ତର ରହିଲା, ନାରଦ ଚିନ୍ତା କଲେ, ପ୍ରଥମେ ପକ୍ଷୀଟିକୁ ମୁଁ ଛୁଇଁକିରି ପଚାରିଥିଲି, ପକ୍ଷୀଟି ଉତ୍ତର ଦେବା ପୂର୍ବରୁ ପ୍ରାଣତ୍ୟାଗ କଲା।
ଯଦି ଏ ବାଛୁରୀ ଛୁଆଟିକୁ ମୁଁ ଛୁଇଁଦେବି, ଏ ଯଦି ପ୍ରାଣ ବିସର୍ଜନ କରେ, ଏ ଯଦି ମୃତ୍ୟୁ ଲାଭ କଲେ, ତାହେଲେ ୟା ଦ୍ୱାରା ମୋର ଆହୁତି ବହୁତ ବଡ଼ ପାପ ଅର୍ଜନ ହେବ। ପ୍ରଥମେ ପକ୍ଷୀ ହତ୍ୟା କରିଥିଲି, ଦ୍ୱିତୀୟରେ ଜୀବ ହତ୍ୟା ହେବ। ନାଇଁ ନାଇଁ, ପଚାରିବି ନାହିଁ। ପୁନର୍ବାର ଚିନ୍ତା କଲେ, କହିଲେ ନାଇଁ, ଯାଉଛି ଟିକେ ପଚାରିଦେବି। ଆଉ ବାଛୁରୀକୁ ଯେତେବେଳେ ଛୁଇଁକି ସଜ୍ଜନ ମଣ୍ଡଳୀ ନାରଦ ପଚାରିଛନ୍ତି ନା, ଧନରେ କହ, ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଫକ ଫକ ହେଇ ଡେଉଁଥିଲା, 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 ନାରଦଙ୍କ ହାତ ସ୍ପର୍ଶ ପାଇ ସେଇଟାରେ ଛଟକିନି ପଡ଼ି ମରିଗଲା। ଯେତେବେଳେ ମରିଯାଏ ନା, ନାରଦ ପ୍ରାଣ ବିକଳରେ ପୁଣି ଦୌଡ଼ିଲେ। ଭଗବାନ କହିଲେ, ନାରଦ, ଉତ୍ତର ଏଥର ପାଇଲ ନା? ପ୍ରଭୁ, ଉତ୍ତର କ'ଣ ପାଇବି? ବାଛୁରୀଟି ଦ୍ୱିତୀୟରେ ମରିଗଲା, ପ୍ରଥମେ ପକ୍ଷୀ ମରିଥିଲା, ଦ୍ୱିତୀୟରେ ଗୋଟିଏ ଜୀବଟିଏ ମଲାଣି, ପଶୁଟି ମଲାଣି। ପ୍ରଭୁ, ଦି ଦିଟା ମୋ ଦ୍ୱାରା ଜୀବ ହତ୍ୟା ହେଇଗଲା। ଆପଣ କୁହନ୍ତୁ ତ, ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ହେ ନାରଦ, ୟାର ଉତ୍ତର ବର୍ତ୍ତମାନ ମଧ୍ୟ ପାଇବା ସମ୍ଭବ ନୁହେଁ। ଆଉ ନା, ଯାଅ, ଆଜିଠାରୁ 10 ମାସ 10 ଦିନ ପରେ ମୋ ନିକଟକୁ ଆସିବ, ମୁଁ କହିଦେବି ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ନାରଦ ଗଣି ଗଣି କରି 10 ମାସ 10 ଦିନ ପରେ ବୈକୁଣ୍ଠରେ ପହଞ୍ଚିଲେ। କହିଲେ, ପ୍ରଭୁ, କୁହନ୍ତୁ ତ, ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ଭଗବାନ କହିଲେ, ନାରଦ, ୟା ଉତ୍ତର ମୁଁ ମଧ୍ୟ ଦେଇପାରିବି ନାହିଁ। ଆରେ ଚାଲିଯାଅ, ଏଠାରୁ ଅନେକ ବାଟ ଦୂର ଗୋଟିଏ ପଡ଼ିବ ରାଜ୍ୟ, ସେ ରାଜ୍ୟରେ ଜଣେ ରାଜା ଅଛନ୍ତି। ତାଙ୍କର ବହୁତ ଦିନ ବ୍ୟବଧାନ ପରେ ଏ ବୃଦ୍ଧ କାଳରେ ଗୋଟିଏ ସନ୍ତାନଟିଏ, ପୁତ୍ର ସନ୍ତାନ ଜନ୍ମ ହେଇଛି। ତୁମେ ସେ ପୁତ୍ର ସନ୍ତାନକୁ ପଚାରିବ, ସେ କହିଦେବ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆଉ ନାରଦ ଯାଇକି ପହଞ୍ଚିଲେ। ଯେତେବେଳେ ରାଜ୍ୟରେ ରାଜାଙ୍କ ନିକଟରେ ପହଞ୍ଚନ୍ତି, ରାଜା କହିଲେ, ଓହୋ ଭାଗ୍ୟ, ହେ ନାରଦ, ଆଜି ଜଣେ ସନ୍ଥଙ୍କର ଦର୍ଶନ ମୁଁ ପାଇଲି। ଦୈବାତ ମୋ ପରିବାର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଇଛି ମୋ ରାଣୀମାଙ୍କ ଗର୍ଭରୁ। ତେଣୁ ଓହୋ ଭାଗ୍ୟ, ହେ ନାରଦ, ଟିକେ ଆଶୀର୍ବାଦ ଆପଣ କରିଦିଅନ୍ତୁ। ସନ୍ତ ହୃଦୟ ନବନୀତ ସମାନା, ଆପଣଙ୍କ ହୃଦୟ ଲହୁଣୀ ପରି କୋମଳ, ଯାହା ଆଶୀର୍ବାଦ କରିଦେବେ ଅକୈତବ ବରପ୍ରାପ୍ତ, ଅକୈତବ ତାହା ଫଳିଯିବ। ତେଣୁ ହେ ନାରଦ, ମୋ ସନ୍ତାନ ଯଦି ରିଷ୍ଟପିଷ୍ଟ କିଛି ଥିବ, ଯେହେତୁ ମୋର ବୃଦ୍ଧ କାଳରେ ଜନ୍ମ ହେଇଛି, ଟିକେ ଆଶୀର୍ବାଦ କରିଦିଅନ୍ତୁ ନା, ଏ ରିଷ୍ଟ ଖଣ୍ଡନ ହେଇଯିବ। ନାରଦ କହିଲେ, ମୁଁ ତ ଆସିଥିଲି ସେଇ କାମ ପାଇଁ, ଚାଲିଲି ପିଲା ନିକଟକୁ, ଯାଉଛି ପିଲା ନିକଟକୁ। ପିଲା ନିକଟରେ ଆସି ପହଞ୍ଚିଲେ। ପଚାରିଲେ ନାରଦ, କହିଲେ, ଜାଣିପାରୁଛ ନା ଭଗବାନ ମୋତେ ପଠେଇଛନ୍ତି, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ପିଲାଟି ଚୁପ୍ ହେଇକି ରହିଲା। ପୁନର୍ବାର ନାରଦ ପଚାରିଲେ, କହିଲେ, ଧନରେ, ଆରେ ଆସିଛି ପରା କହିଲି ଭଗବାନ ପଠେଇଛନ୍ତି, କହ ଏ ସତସଙ୍ଗ ଦ୍ୱାରା କ'ଣ ମିଳେ? ଚୁପ୍ ହେଇକି ପୁଣି ପୁନର୍ବାର ପିଲାଟି ରହିଲା। ନାରଦ ମନେ ମନେ ଭାବିଲା, ପ୍ରଥମେ ପକ୍ଷୀଟିକୁ ଛୁଇଁଥିଲି, ଇଏ ପକ୍ଷୀଟି ମରିଥିଲା। ଦ୍ୱିତୀୟରେ ବାଛୁରୀକୁ ଛୁଇଁଥିଲି, ବାଛୁରୀଟି ମରିଥିଲା। ତୃତୀୟରେ ମଣିଷ ଛୁଆକୁ ଯଦି ଛୁଇଁବି, ଏ ମରିଯାଏ, ରଜା ମୋତେ ଆଉ ଫେରେଇବେ ନାହିଁ, ଏଇଠାରେ ଶୂଳି ଦେଇଦେବେ, ଆଉ ମଧ୍ୟ ପୈତୃକ ପ୍ରାଣଟି ଏଠାରେ ଚାଲିଯିବ। ଏ କଥା ଚିନ୍ତା କରି ଗଲେ, ପ୍ରଶ୍ନର ଉତ୍ତର ପଛେ ନ ପାଇଲେ ନାହିଁ, ଯାଉଛି ଫେରିଯିବି, ଆଉ ପିଲାକୁ ଛୁଇଁବିନି, କାଳେ ମରିଯିବ। ଗୋଟିଏ ବୋଲି ତାଙ୍କର ସନ୍ତାନ, ଏକ ଚନ୍ଦ୍ରସ୍ତ ମହନ୍ତି ନଚୋ ତାରା ଗଣପିଚ, ଗୋଟିଏ ସନ୍ତାନ ତାଙ୍କର ଜନ୍ମ ହେଇଛି, ଆଉ କ'ଣ ଛୁଇଁବି? ଏ କଥା ବିଚାର କରି ନାରଦ ଯେତେବେଳେ ବାହାରିଲେ ଫେରିବା ପାଇଁ ନା, ପିଲାଟି ପଛରୁ ଡାକିଲା, କହିଲା, ହେ ନାରଦ। ନାରଦ ଆଶ୍ଚର୍ଯ୍ୟ ଚକିତ ହେଇ ଚାହିଁଲେ, କହିଲେ, କିଏ ଡାକିଲା? ନା, ମୁଁ ଡାକିଛି। ନା, ତୁ ଡାକିଲୁ ପିଲାଟି, ତୁ ମତେ ଡାକୁଛୁ? ନା ହଁ। ନା, ତୁମେ ଜାଣିବାକୁ ଆସିଥିଲ ନା ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ? ନା ହଁ। ନା, ଉତ୍ତର ନ ପାଇକି ଚାଲି ଯାଉଛ? ନା, ଉତ୍ତର କିଏ କହିବ? ନା, ମୁଁ କହିବି, ଶୁଣ। କହିଲେ, ହେ ନାରଦ, ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ ତୁମେ ଜାଣିପାରିଲ ନାହିଁ ଆଜି ପର୍ଯ୍ୟନ୍ତ? ନା, ନାଇଁ, ଜାଣିପାରିଲି ନାହିଁ। ନା, ଶୁଣ, ଏ ସତ୍ସଙ୍ଗ ଦ୍ୱାରା କ'ଣ ମିଳେ। ଆରେ ମୁଁ ଆଉ କେହି ନୁହେଁ, ମୁଁ ଥିଲି ସେ ନୈମିଷା ଅରଣ୍ୟର ଗୋଟିଏ ପକ୍ଷୀ ଛୁଆ।